ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ଟେଷ୍ଟ ପେପର। 6,20,508 ମାଟ୍ରିକ ପିଲାଙ୍କୁ ପରୀକ୍ଷା ଦର୍ପଣ ବହି ଯୋଗାଇ ଦେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମାଟ୍ରିକ ପରୀକ୍ଷା ପାଇଁ 30% ସିଲାବସ୍ କମ୍ କରାଯାଇଛି। ଅନଲାଇନ୍, ଟିଭି, ରେଡିଓରେ ପାଠପଢ଼ା ବ୍ୟବସ୍ଥା କରି ଛାତ୍ରଛାତ୍ରୀ ଠିକ୍ରେ ପାଠ ପଢ଼ିପାରିନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପରୀକ୍ଷା ଦର୍ପଣ ନାମକ ଏକ ଟେଷ୍ଟ ପେପର ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ। ପିଲାଙ୍କୁ ପ୍ରାୟ 700 ପୃଷ୍ଠାର ବହି ଦେବାକୁ ପ୍ରସ୍ତୁତି କରୁଛି ଗଣଶିକ୍ଷା ବିଭାଗ। ମେ 3ରେ ମାଟ୍ରିକ ପରୀକ୍ଷା ହେବ। ପରୀକ୍ଷାର ଯଥେଷ୍ଟ ପୂର୍ବରୁ ପିଲାଙ୍କ ପାଖରେ ବହି ପହଞ୍ଚାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। 3,30,339 ସରକାରୀ ସ୍କୁଲ ସହ 27,026 ଆବାସିକ ଆଦିବାସୀ ସ୍କୁଲ ଏବଂ 36,579 ଘରୋଇ ସ୍କୁଲକୁ ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଦିଆଯିବ। 24,939 ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଓ 1624 ଧନ୍ଦାମୂଳକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଟେଷ୍ଟ ପେପର ଦିଆଯିବ। ପରୀକ୍ଷା ପାଇଁ ଏହା ସାହାଯ୍ୟ କରିବ। ତେବେ 70% ସିଲାବସକୁ ନେଇ ପରୀକ୍ଷା ଦର୍ପଣ ବହି ଛପାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଟ୍ରିକ ପରୀକ୍ଷା ଫି ଛାଡ଼ କରିଛନ୍ତି।
ପାଣ୍ଡେମିକ୍ର ଯେଉଁ ସିଚୁଏସନ୍, କରୋନାର ସିଚୁଏସନ୍, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ପିଲାମାନଙ୍କୁ କେତେ ଷ୍ଟ୍ରେସ୍ କମ୍ କରେଇକିରି ପରୀକ୍ଷା ଦିଆଯାଇପାରିବ। ଯେଉଁଥିପାଇଁ ଆପଣମାନେ ଜାଣିଛନ୍ତି, ଆମେ 30% ସିଲାବସ୍ ରିଡ୍ୟୁସ୍ କରିଛେ ଏବଂ ଗୋଟିଏ 100 ଦିନ ଧରିକିରି ଯେଉଁ ଅଛନ୍ତି ସେ କ୍ଲାସ୍ କରିବା ପାଇଁ ବ୍ୟବସ୍ଥା କରିଛେ। ଯଦିଓ ଅନଲାଇନରେ ଆମେ ନିଶ୍ଚିତ ଭାବରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିଛେ, ରେଡ଼ିଓରେ କରିଛେ, ଟିଭିରେ କରିଛେ, ବିଭିନ୍ନ ବ୍ୟବସ୍ଥା ସତ୍ତ୍ୱେ ସବୁ ପିଲାଙ୍କୁ ଆମେ ଅନଲାଇନରେ ଶିକ୍ଷା ବ୍ୟବସ୍ଥାକୁ ଆଣିବା ସମ୍ଭବପର ହୋଇପାରି ନାହିଁ। ଆଜିର ଯଦି ଶ୍ରେଣୀ ଯେହେତୁ ଶ୍ରେଣୀ ଗୃହରେ ଶିକ୍ଷା ବ୍ୟବସ୍ଥା ହେଲେ ମଧ୍ୟ ଆଜିର ଦିନରେ ମଧ୍ୟ 100% ପିଲା ମଧ୍ୟ ଶ୍ରେଣୀ ଗୃହରେ ମଧ୍ୟ ପହଞ୍ଚି ପାରିନାହାନ୍ତି। ଯେକୌଣସି ଦୃଷ୍ଟିକୋଣରୁ, ଯେହେତୁ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟ କଥାଟାକୁ ଆମେ କହିଛେ, ତେଣୁ ସବୁ ପିଲା ମଧ୍ୟ ପହଞ୍ଚି ପାରୁନାହାନ୍ତି।